ଯୋଜନା ବୋର୍ଡ ବୈଠକ ପରେ ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କ ସୂଚନା। ରାଜ୍ୟରେ ଅର୍ଥନୀତିକୁ ଗତିଶୀଳ କରିବାକୁ ସମସ୍ତଙ୍କ ମତାମତ ନିଆଯାଇଛି। ରାଜ୍ୟରେ ସମସ୍ୟା ଓ ଆହ୍ୱାନ ବଦଳି ଯାଇଛି। ପ୍ରବାସୀ ଶ୍ରମିକ, କୃଷି, ଜଳ ସମ୍ପଦ ପରି ବିଭିନ୍ନ ବିଭାଗ ଯୋଜନା ପ୍ରସ୍ତୁତ କରୁଥିବା ବେଳେ ସବୁ ବିଭାଗ ମିଶାଇ କିପରି ସମନ୍ୱୟ ଯୋଜନା ପ୍ରସ୍ତୁତ ହୋଇପାରିବ ସେ ନେଇ ଆଲୋଚନା ହୋଇଛି। ସବୁ ବିଭାଗର ଅଧିକାରୀଙ୍କୁ କୁହାଯାଇଛି 7 ଦିନ ଭିତରେ ସେମାନଙ୍କ ପ୍ରସ୍ତାବ ଦେବାକୁ। ଯେଉଁମାନେ ଯୋଜନା ପ୍ରସ୍ତୁତ କରିଛନ୍ତି ତାଙ୍କ ପରାମର୍ଶ ନିଆଯିବ। 7 ଦିନ ମଧ୍ୟରେ ସମସ୍ତ ବିଭାଗର ରିପୋର୍ଟ ଆସିବା ପରେ Nabakrushna Choudhury Centre for Development ଷ୍ଟଡିଜକୁ report ପ୍ରସ୍ତୁତ ପାଇଁ ଦିଆଯିବ। କିପରି ଆର୍ଥିକ ଅବସ୍ଥା ସୁଦୃଢ଼ ହେବ ସେ ନେଇ ପ୍ରସ୍ତାବ ଆସିବା ପରେ ଏହାକୁ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ପ୍ରଦାନ କରାଯିବ।
ଆଜି ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ 13ଟି ବିଭାଗର ପ୍ରମୁଖ ଶାସନ ସଚିବ ଏବଂ ତାଙ୍କର ସମସ୍ତ ଅଧିକାରୀମାନେ ଯୋଗ ଦେଇଥିଲେ। ବର୍ତ୍ତମାନ ରାଜ୍ୟ ମହାମାରୀ କରୋନାକୁ ଆମେ ମୁକାବିଲା କରୁଛେ ଏବଂ ଯେତେବେଳେ ମୁକାବିଲା କରୁଛେ ସେ ସମୟରେ ଏବଂ ପରବର୍ତ୍ତୀ ସମୟରେ ରାଜ୍ୟର ଅର୍ଥନୀତିକୁ ଗତିଶୀଳ କରିବା ପାଇଁ ବସ୍ତୁତ ଆଜି ସମସ୍ତଙ୍କର ମତାମତ ନିଆଯାଇଛି। ମୁଁ ଏଠି କହି ରଖିବାକୁ ଚାହେଁ, ରାଜ୍ୟର ସମସ୍ୟା ଏବଂ ଆହ୍ୱାନ ଏହାର ରୂପରେଖ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି। ତେଣୁ ବର୍ତ୍ତମାନ ଆମେ ଯେଉଁ ସବୁ ଆହ୍ୱାନକୁ ସମ୍ମୁଖୀନ ହେଉଛେ, ସେ ମାଇଗ୍ରାଣ୍ଟ ଲେବରର୍ସଙ୍କ କଥା କୁହାଯାଉ, କୃଷି କ୍ଷେତ୍ର କଥା କୁହାଯାଉ, ମତ୍ସ୍ୟ ସମ୍ପଦ କଥା କୁହାଯାଉ, ଜଳ ସମ୍ପଦ କଥା କୁହାଯାଉ, ସମସ୍ତ ବିଭାଗ କୋଭିଡ଼କୁ ମୁକାବିଲା କରିବା ପାଇଁ ଯୋଜନା ପ୍ରସ୍ତୁତ କରୁଥିଲା ବେଳେ ଏହାର କିଭଳି ଭାବରେ ଗୋଟିଏ ଇଣ୍ଟିଗ୍ରେଟେଡ୍ ଆପ୍ରୋଚ୍ ହେଇପାରିବ, ସମସ୍ତ ବିଭାଗ ଭିତରେ ସମନ୍ୱୟ ରଖି ଗୋଟିଏ ସମନ୍ୱିତ ଯୋଜନା କିଭଳି ଭାବରେ ପ୍ରସ୍ତୁତ ହେଇପାରିବ ଏବଂ ଯେଉଁ ଯୋଜନା ବର୍ତ୍ତମାନର ସମସ୍ୟାକୁ ଆମେ ଯେତେବେଳେ ସାମ୍ନା କରୁଛେ କିଭଳି ଭାବରେ ଅର୍ଥନୀତିକୁ ଗତିଶୀଳ କରାଯାଇପାରିବ ସେ ସମ୍ପର୍କରେ ଗୋଟିଏ ଇଣ୍ଟିଗ୍ରେଟେଡ୍ ଆପ୍ରୋଚର ଆବଶ୍ୟକତା ରହିଛି। ଏ ସମ୍ପର୍କରେ ଆଜି ବିଭାଗମାନେ ସେମାନଙ୍କର ମତ ବିନିମୟ କରିଛନ୍ତି ଏବଂ ସମସ୍ତ ବିଭାଗକୁ ଅନୁରୋଧ କରାଯାଇଛି ସେମାନେ ତାଙ୍କର ପ୍ରପୋଜାଲ 7 ଦିନ ଭିତରେ ପ୍ରଦାନ କରିବେ।
ଏହି ବୈଠକରେ ଅଧିକରୁ ଅଧିକ ବିଭିନ୍ନ ବିଭାଗରେ କର୍ମ ନିଯୁକ୍ତି ସୃଷ୍ଟି ଉପରେ ଗୁରୁତ୍ୱ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଋଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।